ଇଥାନଲ କରିବ ପାଣି ପାଇଁ କଲବଲ, ଶୋଷି ନେବ ଭୂତଳ ଜଳ, ମରୁଭୂମି ପାଲଟିବ ଅନେକ ସହର। ସରକାର କହୁଛନ୍ତି, ଦେଶରେ ପ୍ରଦୂଷଣ କମାଇବାକୁ ଏବଂ ବିଦେଶରୁ ପେଟ୍ରୋଲ ଡିଜେଲ ଆମଦାନୀ ହ୍ରାସ କରିବାକୁ ଦେଶ ଭିତରେ ଇଥାନଲ ଉତ୍ପାଦନ ବଢ଼ିବ। ଆଗକୁ 100% ପେଟ୍ରୋଲ ଓ ଡିଜେଲ ବଦଳରେ ପଡ଼ିବ ଇଥାନଲ ମିଶ୍ରିତ ଇନ୍ଧନ। ଏଥିରେ 80% ପେଟ୍ରୋଲ ରହିଲେ 20% ଇଥାନଲ ମିଶିବ। ଫଳରେ ପେଟ୍ରୋଲ ଡିଜେଲ ଇନ୍ଧନରୁ ନିର୍ଗତ ଧୂଆଁ ପ୍ରଦୂଷଣରୁ ଦେଶକୁ ରକ୍ଷା କରାଯିବ। କିନ୍ତୁ ଏହି ପ୍ରସ୍ତାବ ବି କିଛି କମ୍ ଭୟଙ୍କର ନୁହେଁ। ପ୍ରକୃତ ତଥ୍ୟ ଦେଖିଲେ ଯାହା ସତ ସାମ୍ନାକୁ ଆସୁଛି, ତାହା କହୁଛି, ଆଗକୁ ଯଦି ସରକାରଙ୍କ ଏ ପ୍ରସ୍ତାବ କାମ କରେ, ତାହେଲେ ଦେଶ ପାଇଁ ପାଣିର ଅଭାବ ପଡ଼ିବ। ପାଣି ପାଇଁ ଲୋକେ ଡହଳ ବିକଳ ହେବେ। କାରଣ ଇଥାନଲ ମୁଖ୍ୟତଃ ଧାନ, ଯ, ଆଖୁ ଏବଂ ମକାରୁ ପ୍ରସ୍ତୁତ ହେବ। ଯଦି ଇଥାନଲ ଉତ୍ପାଦନ ପାଇଁ ବିଭିନ୍ନ ରାଜ୍ୟରେ ଏସବୁ ଚାଷକୁ ପ୍ରୋତ୍ସାହିତ କରାଯାଏ, ଏଥିପାଇଁ ଅଧିକରୁ ଅଧିକ ପାଣିର ଆବଶ୍ୟକତା ପଡ଼ିବ। ଚାଷୀ ଲାଭ ପାଇବା ଆଶାରେ ଭୂତଳ ଜଳକୁ ବ୍ୟବହାର କରି ଜଳସେଚନ କରି ଏସବୁ ଚାଷ କରିବେ। ଫଳରେ ଭୂତଳ ଜଳର ସ୍ତର କମିବ ଏବଂ ପାଣିର ଘୋର ଅଭାବ ହେବ। ଅନ୍ତର୍ଜାତୀୟ ଜଳବାୟୁ ବିଶେଷଜ୍ଞ ଅଞ୍ଜଲ ପ୍ରକାଶଙ୍କ କହିବା ଅନୁଯାୟୀ, ଚାଉଳରୁ 1 ଲିଟର ଇଥାନଲ ପ୍ରସ୍ତୁତ କରିବା ପାଇଁ ପ୍ରାୟ 10,790 ଲିଟର ଜଳ ଆବଶ୍ୟକ ପଡୁଛି। 1 ଲିଟର ଇଥାନଲ ପ୍ରସ୍ତୁତ ପାଇଁ ଆବଶ୍ୟକ ମକା ପାଇଁ 4670 ଲିଟର ଏବଂ ଆଖୁ ପାଇଁ 3630 ଲିଟର ଜଳର ଆବଶ୍ୟକତା ପଡ଼ିବ। ଏବେ ଆସନ୍ତୁ ସରଳ ଭାଷାରେ ବୁଝିବା ଇଥାନଲ ବ୍ଲେଣ୍ଡିଂ କ'ଣ। ସରକାର କହୁଛନ୍ତି, ପ୍ରତି ଲିଟର ପେଟ୍ରୋଲରେ ପୁରା ପିଓର ପେଟ୍ରୋଲ ରହିବନି। ପ୍ରତି ଲିଟର ପେଟ୍ରୋଲରେ 80% ପେଟ୍ରୋଲ ସହ ମିଶିବ 20% ଇଥାନଲ। ଇଥାନଲ ଏକ ପ୍ରକାର ଆଲକୋହଲ, ଯାହା ଧାନ, ଆଖୁ, ମକାରୁ ପ୍ରସ୍ତୁତ ହୁଏ। ଏହାକୁ ପେଟ୍ରୋଲ ସହ ମିଶାଇ ଗାଡ଼ି ଚଲାଯାଏ। ଫଳରେ ପ୍ରଦୂଷଣ କମ୍ ହେବ ଏବଂ ବିଦେଶରୁ କ୍ରୁଡ୍ ଅଏଲ୍ ଆମଦାନୀ କମିଯିବ ଆଉ ଦେଶର ପଇସା ବଞ୍ଚିବ। ଏହା ସହ ଆଖୁ, ଧାନ, ମକା ଆଦିର ଚାହିଦା ବଢ଼ିଲେ ଦେଶରେ ଚାଷୀଙ୍କୁ ବି ଅଧିକ ଦି ପଇସା ମିଳିବ। କିନ୍ତୁ ଏହି ଇଥାନଲ ବ୍ଲେଣ୍ଡିଂ ଥିଓରିରେ କେଁ ବି ଅଛି, ଯାହାକୁ ନେଇ ସରକାରଙ୍କୁ ବିରୋଧ କରୁଛନ୍ତି ବିରୋଧୀ। କଥା ହେଉଛି, ଇଥାନଲ ମିଶ୍ରିତ ପେଟ୍ରୋଲ ଡିଜେଲ ବ୍ୟବହାର କଲେ ଗାଡ଼ିର ମାଇଲେଜ 6ରୁ 10% କମିଯିବ। ଯଦି ଆଗରୁ ଆପଣଙ୍କ ଗାଡ଼ି ପ୍ରତି ଲିଟର ପେଟ୍ରୋଲରେ 20 କିଲୋମିଟର ବାଟ ଯାଉଥିଲା, ଇଥାନଲରେ 18ରୁ 18.5 କିଲୋମିଟର ଯିବ। ତେଣୁ ସରକାରଙ୍କ ଇଥାନଲ ପ୍ରସଙ୍ଗକୁ ବଡ଼ ବଡ଼ କାର୍ କମ୍ପାନୀ ବି ବିରୋଧ କରୁଛନ୍ତି। କାରଣ କାର୍ରେ ଏଯାଏଁ ବ୍ୟବହାର ହେଉଥିବା ଇଞ୍ଜିନ୍ ଏହି E20 fuel ହିସାବରେ କାମ କରିବନି। ଇଞ୍ଜିନ୍ ବି ଶୀଘ୍ର ଡ୍ୟାମେଜ୍ ହେବ। ତା ବ୍ୟତୀତ ଇଥାନଲ ତିଆରି ପାଇଁ ଆବଶ୍ୟକ ଧାନ, ମକା ଓ ଆଖୁ ଚାଷ ପାଇଁ ପାଣିର ଅଧିକ ଖର୍ଚ୍ଚ ହେଉଥିବାରୁ ଆଗକୁ ପାଣିର ଘୋର ଅଭାବ ଦେଖାଯିବ। ତେଣୁ ସରକାର ଇଥାନଲ ବୁଦ୍ଧି ହଟାଇ ବରଂ ଇଭି ଗାଡ଼ି ପାଇଁ ଦେଶରେ ଇନଫ୍ରାଷ୍ଟ୍ରକ୍ଚର ମଜବୁତ କରିବାକୁ ଦେଶବ୍ୟାପୀ ମତ ପ୍ରକାଶ ପାଉଛି। Bureau report, Kanak digital.